ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୋର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ମୋର ଆଜି ଯେଉଁ ହିନ୍ଦୀରେ ଚ୍ୟାନେଲ୍ ଅଛି, ସେ ବିଷୟରେ ମୁଁ ଆପଣଙ୍କୁ କିଛି କହିବି। ସେଇ ଚ୍ୟାନେଲଟା ମୁଁ ଯଦିଓ କେବେଠାରୁ ଖୋଲିଲିଣି, ବଟ୍ ସେଟାକୁ ମୁଁ ଏବେ ଟିକେ ମେଣ୍ଟେନ୍ କରୁଛି। ତ ସେଇ ଟାଇମ୍ରେ ମୁଁ ଯେଉଁ ଟାଇମ୍ରେ ଓପନ୍ କରିଥିଲି, ସେଇ ଟାଇମ୍ରେ ମୋର କିଛିଟା ସିଙ୍ଗିଂ ଭିଡ଼ିଓ ବି ସେଥିରେ ଅଛି, ଯେଉଁଟାକି ମୁଁ କାଜୁଆଲି ଅପଲୋଡ଼ କରିଦେଇଥିଲି। ତ ସେଥିରେ କୁକିଂ ବି ଅଛି ଆଉ ବ୍ଲଗିଂ ବି ଅଛି। ତ ଏବେ ମୁଁ ଭାବୁଛି ସେଥିରେ ଖାଲି କୁକିଂ ରଖିବି। ଆଉ ଏଇଟା ଯେଉଁ ମୁଁ ଓଡ଼ିଆରେ ଚ୍ୟାନେଲ୍ ଏବେ ଖୋଲିଛି, ଯେହେତୁ ମୁଁ ଗୋଟେ ଓଡ଼ିଆ ଝିଅ, ତ ଏବେ କିଛି ଦିନ ହେବ ଓଡ଼ିଆରେ ଚ୍ୟାନେଲ୍ଟା ଖୋଲିଛି, ଏଇଟା ମୁଁ ଖାଲି ବ୍ଲଗିଂ ପାଇଁ ରଖିବି। ସେଇଥିରେ ଯେଉଁ କୁକିଂ ମୋର ଅଛି, ଆପଣ ଯାଇକି ମୋ ଚ୍ୟାନେଲ୍ ଦେଖିପାରିବେ। ମୋ ଚ୍ୟାନେଲ୍ର ନାଁ ହେଉଛି ଶ୍ରେୟାଂଶ ମିଶ୍ର ସେୟାର୍ସ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ବି ସେୟାର କରିଦେବି। ସେଥିରେ ମୋର ରାଇସ୍ ଉପରେ ରେସିପି ଅଛି, ମଟନ୍ ଉପରେ ରେସିପି ଅଛି, ଆଇସ୍କ୍ରିମ୍ ଉପରେ ରେସିପି ଅଛି, ପିଜା ଅଛି, ବ୍ରେଡ଼୍ ଉପରେ ରେସିପି ଅଛି। ତ ଆପଣ ଯାଇକି ମୋ ଚ୍ୟାନେଲରେ ଦେଖିପାରିବେ, ଯେଉଁଟାକି ବହୁତ ହି ଇଜି ପ୍ରୋସେସ୍ରେ ମୁଁ ସବୁ ଜିନିଷ ସେୟାର କରିଛି। ତ ଯେଉଁଟାକି ମାନେ କିଏ ବି ଚାହିଁଲେ ବନେଇ ପାରିବେ, ବହୁତ କମ୍ ସମୟ ଭିତରେ ବି ବନିପାରିବ। ଆଜିକାଲି ପିଲାମାନେ ତ ପିଜା ବର୍ଗର ଖାଇବା ପାଇଁ ବହୁତ ପାଗଳ ଭଳିଆ ହେଉଛନ୍ତି। ତ ସେଇଟା କେମିତି ଆମେ ହାଇଜେନିକ୍ ୱେରେ ଘରେ ତାଙ୍କୁ ବନେଇକି ଦେଇପାରିବା, ଓଭନରେ ବି ମୁଁ ଦେଖେଇଛି, ତାୱାରେ ବି ଦେଖେଇଛି। ଆପଣ ସେଇଟା ଯାଇକି ଦେଖନ୍ତୁ। ବର୍ଗରର ରେସିପି ମୁଁ ଅପଲୋଡ଼ କରିନି, ସେଇଟା କରିଦେବି। ସେଇଟା ବି ବହୁତ ଇଜି ପ୍ରୋସେସ୍ରେ ହିଁ ମୁଁ କରିବି। ତ ଆଜି ମୁଁ ଆପଣଙ୍କ ସହିତ ଗୋଟେ ଅଲଗା ଜିନିଷ କିଛି ସେୟାର କରିବି, ଯେଉଁଟାକି ଅଲରେଡ଼ି ମୋର Hindi ଚ୍ୟାନେଲରେ ମୁଁ ସେଇଟା ସେୟାର କରିସାରିଛି। ଗୋଟେ କାଚ ବୋଟଲ ଉପରେ ଆମେ କେମିତି ପେଣ୍ଟିଂ କରିପାରିବା, ସେଇଟାକୁ ଆଇଦର ଫ୍ଲାୱାର ଭେସ୍ ହିସାବରେ ଆମେ ୟୁଜ୍ କରିପାରିବା, ନହେଲେ ଏମିତି ଖାଲି ଶୋ ପାଇଁ ଆମେ ରଖିପାରିବା। ତ ସେଇ ଚ୍ୟାନେଲରେ ଅଲରେଡ଼ି ଗୋଟେ ଅଛି। ତ ଆଜି ମୁଁ ଆଉ ଗୋଟେ ପେଣ୍ଟ କରିବି, ଡିଜାଇନ୍ ଅଲଗା ଆସିବ। ଆଉ ମୋର Hindi ଚ୍ୟାନେଲରେ ଦେଖିପାରିବେ ଯାଇକି। ତ ସେଇଟା ମୁଁ ୱାଟର କଲର୍ରେ କରିଛି, ବଟ୍ ଏଇଟା ମୁଁ ଆଜି କରିବି acrylic କଲର୍ରେ। ତ ୱାଟର କଲର୍ଟା ଆମର ପାଣି ବାଜିଲେ ଇଜିଲି ଛାଡ଼ିଯିବାର ଚାନ୍ସେସ୍ ଥାଏ, ତ ସେଥିପାଇଁ ମୁଁ ଏବେ acrylic କଲର୍ରେ ଆଜି କରିବି। ତ acrylic କଲର୍ଟା ମୁଁ ଅର୍ଡ଼ର କରିଥିଲି Flipkart ରେ। ତା'ର ଲିଙ୍କ୍ ବି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ସେୟାର କରିଦେବି, ଆପଣ ଚାହିଁଲେ ସେଇଠି ଯାଇକି ଅର୍ଡ଼ର କରିପାରିବେ। ମୁଁ ଏବେ 2 ଦିନ ତଳେ ଅର୍ଡ଼ର କରିଥିଲି, ମୋର 2ଟା ବକ୍ସ ଆସିଛି କଲର୍ର। ତ ସେ ଯେଉଁ କଲର୍ଟା ମୋର ଆସିଲା, ସେଇ କଲର୍ରେ ମୁଁ ଅଲରେଡ଼ି 5ଟା ବୋଟଲ ମୋର ପେଣ୍ଟ କରିସାରିଲିଣି। ମୁଁ ସେଇଟା ଆପଣଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ ତାହେଲେ ପେଣ୍ଟିଂ ଷ୍ଟାର୍ଟ କରିବା।